କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ସାଙ୍ଗମାନେ, କି ଆପଣ ରାତିରେ ଏମିତି କ'ଣ ଲଗେଇବେ ଯାହାକୁ ୟୁଜ୍ କଲେ ଆପଣ ଆପଣଙ୍କ ଫେସ୍କୁ ବହୁତ ଗ୍ଲୋଇଂ କରିପାରିବେ, ବହୁତ ସୁନ୍ଦର ବନେଇ ପାରିବେ। ଯାହା ରେମେଡ଼ି ମୁଁ ନେଇକି ଆସିଛି, ଯାହାକି ମୁଁ ମୋ ନିଜ ଫେସ୍ ଉପରେ ୟୁଜ୍ କରୁଛି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଆସିଛି। ସାଙ୍ଗମାନେ, ଆପଣ ଯଦି ଏ ରେମେଡ଼ି ଟ୍ରାଏ କରିବେ, ଆପଣ ବି ଆପଣଙ୍କ ଫେସ୍ରେ ଯଦି କଳା ଦାଗ, ପିମ୍ପଲ୍ କି ଡାର୍କ ସର୍କଲ୍ ଏସବୁ ଅଛି, ତାହେଲେ ଏକଦମ ଗାୟବ ହେଇଯିବ ସାଙ୍ଗମାନେ। ଆଉ ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆଉ ସାଇନିଂ କରିବ। ଯଦି ଆପଣ ଟ୍ରାଏ କରିବେ ତ ଆପଣ ନିଶ୍ଚିତ ଜାଣିପାରିବେ କ'ଣ ରେଜଲ୍ଟ। ଆକୁ ମୁଁ ନିଜେ ନାଇଟ୍ରେ ଆପ୍ଲାଏ କରୁଛି, ଯାହାଫଳରେ ମୋତେ ଆଉ କିଛି କ୍ରିମ୍ ୟୁଜ୍ କରିବା ନାହିଁ। ମୁଁ ଯାହା ବି ଏଇ ଚ୍ୟାନେଲରେ ପକାଉଛି, ସେଗୁଡ଼ାକ ସବୁ ମୋର ହୋମମେଡ଼୍ରେ ଆପଣ କେମିତି ଆପଣଙ୍କ ଫେସ୍ର କେୟାର ନେଇପାରିବେ, ହେୟାର କେୟାର ନେଇପାରିବେ, ଆପଣଙ୍କ ବଡି ଉପରେ କେମିତି କେୟାର ନେଇପାରିବେ, ହେଲ୍ଦି ଟ୍ରିଟମେଣ୍ଟ, ତ ଏଇସବୁ ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଯେଉଁ ରେମେଡ଼ି ନା ଅଛି, ସେଟା ବି ବହୁତ ଖାସ୍, ଯେଉଁଟାକି ଆମ କିଚେନରେ ଅଛି। ଘରୋଇ ଉପାୟରେ କେମିତି ଆପଣ ଆପଣଙ୍କ ଫେସ୍ର ସୁନ୍ଦରତା ବଢ଼େଇ ପାରିବେ। ନା ଆପଣଙ୍କୁ ପାର୍ଲର ଯିବାର ଅଛି, ନା ସାଙ୍ଗମାନେ ଆପଣଙ୍କୁ ମାର୍କେଟରୁ କିଛି ଜିନିଷ ବେଶୀ ୟୁଜ୍ କରିବାର ଅଛି କିଣିକି। ଦେଖନ୍ତୁ, ବାହାରୁ ପ୍ରଡ଼କ୍ଟ ଆମେ କିଣି ଆଣନ୍ତି, କିନ୍ତୁ ଆମ ଫେସ୍ରେ ଆପ୍ଲାଏ କଲା ମାନେ ତ କିଛି ନା କିଛି ତାର ସାଇଡ଼୍ ଇଫେକ୍ଟ ଛାଡ଼ିଦିଏ। କିନ୍ତୁ ଯଦି ଆପଣ ଏଇ ଯେଉଁ ରେମେଡ଼ିଟା, ଯେଉଁ ହୋମମେଡ଼୍ ଯେଉଁ ଆପଣଙ୍କ ସହିତ ସେୟାର କରିବାକୁ ଆଜି ଆସିଛି, ଯଦି ତାକୁ ଆପଣ ୟୁଜ୍ କରିବେ, ଆପଣଙ୍କ ଫେସ୍ର ବିଲକୁଲ ବି କିଛି ସାଇଡ଼୍ ଇଫେକ୍ଟ ନାହିଁ, ଯେଉଁଟାକି ହୋମମେଡ଼୍ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ। ଆଉ ହଁ, ଗୋଟେ କଥା, ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଏତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଆଗେ ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ ସାଙ୍ଗମାନେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆପଣଙ୍କୁ ଯେଉଁଟା ଫାଷ୍ଟ ଦରକାର, ସେଇଟା ହେଉଛି ଗୋଟେ ଛୋଟ ବାଉଲ୍ ଦରକାର। ସେଥିରେ ଆପଣଙ୍କୁ ଯେଉଁ ଜିନିଷ ଆଡ଼୍ କରିବାର ଅଛି, ସେଟା ହେଉଛି ବେସନ। କିଛି ମାତ୍ରାରେ ବେସନ, 2 ଟି ସ୍ପୁନ୍ ଆପଣଙ୍କୁ ବେସନ ନେବାର ଅଛି ସାଙ୍ଗମାନେ, ଯାହାକି ମୁଁ ନେଇଛି, ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ଅଳ୍ପ ଅଳ୍ପ ମାତ୍ରାରେ କିଛିଟା ହଳଦୀ ଗୁଣ୍ଡ ମିଶାଇବାର ଅଛି। ତାପରେ ଆପଣ ଆକୁ କଞ୍ଚା କ୍ଷୀର ଯଦି ଆପଣଙ୍କ ପାଖରେ ଅଛି, ତାକୁ ୟୁଜ୍ କରନ୍ତୁ, ନହେଲେ ୟା ବଦଳରେ ଆପଣ ଦହି ବି ୟୁଜ୍ କରିପାରିବେ, କିନ୍ତୁ କଞ୍ଚା କ୍ଷୀର ନେଲେ ବହୁତ ଭଲ। ତ ଏଇ ତିନିଟା ଜିନିଷକୁ ଆପଣଙ୍କୁ କ'ଣ କରିବାର ଅଛି? ଭଲ ଭାବରେ ମିକ୍ସ କରିବାର ଅଛି। ବିଲକୁଲ ବି ପାଣି ଦେବେନି ସାଙ୍ଗମାନେ, କ୍ଷୀର ଥ୍ରୁରେ ହିଁ ଆପଣ ଏଇ ତିନିଟା ଜିନିଷକୁ ଭଲସେ ମିକ୍ସ କରନ୍ତୁ, ଯାହାକୁ ଆପଣ ଯଦି ଆପଣଙ୍କ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଫେସ୍ରେ ଗ୍ଲୋଇଂ ଆସିବ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମର ଯେଉଁ ବେଟରଟି ଏକଦମ ରେଡ଼ି ହେଇଗଲାଣି ଆମ ଫେସ୍ରେ ଆପ୍ଲାଏ କରିବା ପାଇଁ ସାଙ୍ଗମାନେ। ତ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କଲା ପୂର୍ବରୁ ଆପଣ ଆଗେ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନିଅନ୍ତୁ, ତାପରେ ଯାଇକି ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ ସାଙ୍ଗମାନେ। ତ ମୁଁ ଏଠି ମୋ ଫେସ୍କୁ କ୍ଲିନ୍ କରିନେଇଛି, ତାପରେ ଆକୁ ଆପ୍ଲାଏ କରୁଛି ସାଙ୍ଗମାନେ। ଆକୁ ସବୁବେଳେ ରାତିରେ ଶୋଇଲାର ଅଧଘଣ୍ଟେ କି ଘଣ୍ଟେ ପୂର୍ବରୁ ଆକୁ ଭଲସେ ଆପ୍ଲାଏ କରନ୍ତୁ। ତାପରେ ଆପଣ ନିଜେ ଜାଣିପାରିବେ ତା'ର କ'ଣ ରେଜଲ୍ଟ ଆସୁଛି, କେତେ ଗ୍ଲୋଇଂ ସାଇନିଂ ଆସୁଛି। ଯଦି ଆପଣଙ୍କ ଫେସ୍ରେ କଳା ଦାଗ, ପିମ୍ପଲ୍ ଏରିଆ ବି ଥିବ, ତା ମଧ୍ୟ ଗାୟବ ହେଇଯିବ ସାଙ୍ଗମାନେ। ତ ଆପଣ ଆକୁ ଆପ୍ଲାଏ କଲା ପରେ 5ରୁ 10 ମିନିଟ୍ ଆକୁ ଛାଡ଼ିଦେବାର ଅଛି। ଏଇଟା ଅଳ୍ପ ମାତ୍ରାରେ ଶୁଖିଯିବ। ତ ଏଇଟା ଅଳ୍ପ ମାତ୍ରାରେ ଶୁଖିଲା ପରେ ଆକୁ ଭଲ ଭାବରେ ଆପଣ ଆପଣଙ୍କ ଫିଙ୍ଗର ଥ୍ରୁରେ ଭଲସେ ମସାଜ କରନ୍ତୁ ଆପଣଙ୍କ ଫେସ୍କୁ, ଯାହାଫଳରେ ଆପଣଙ୍କର ଯେଉଁ ଦିନସାରା ଯେଉଁ ବ୍ଲାକ୍ ସ୍ପଟ୍ ସବୁ ଏଗୁଡ଼ା ସବୁ ରହିଯାଇଥିବ, ଡାର୍କ ସବୁ ଉଡ଼ିକି ଆସି ଆପଣଙ୍କ ଫେସ୍ରେ, ତ ସେସବୁ ଗାୟବ ହେଇଯିବ, ରିମୁଭ୍ ହେଇଯିବ, ଯାହାଫଳରେ ଆପଣଙ୍କ ଫେସ୍ ବହୁତ ସୁନ୍ଦର ଆସିବ, ଫେସ୍ ଗ୍ଲୋଇଂ କରିବ ସାଙ୍ଗମାନେ। ତ ଏବେ ମୁଁ ଆକୁ ମୋ ଫେସ୍ଟିକୁ ଭଲ ଭାବରେ ମସାଜ କରିସାରିଲିଣି। ଆକୁ ମୁଁ କ୍ଲିନ୍ କରିନେଉଛି ମୋ ଫେସ୍ ୱାଶ୍ରେ। ତ ଆପଣଙ୍କୁ ଫେସ୍ ୱାଶ୍ରେ କ୍ଲିନ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ, ମୋ ଫେସ୍ ୱାଶ୍ରେ ମୁଁ ମୋ ଫେସ୍କୁ ଭଲସେ କ୍ଲିନ୍ କରିଦେଇଛି। କଲା ପରେ ତା'ର ଫେସ୍ରେ କେତେ ଗ୍ଲୋଇଂ, ଇନଷ୍ଟାଣ୍ଟ ଗ୍ଲୋଇଂ କେତେ ଆସୁଛି ଆପଣ ଭାବନ୍ତୁ, ତା'ର ନେକ୍ସଟ ଡେ କେତେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ ସାଙ୍ଗମାନେ।
ମାନେ ଆଶା କରୁଛି ମୋର ଏଇ ରେମେଡି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ ସାଙ୍ଗମାନେ। ଆପଣ ବି ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫେସ୍ରେ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଯାହାକି ମୁଁ ଏଇଟା କିଚେନରେ ଘରୋଇ ଉପଚାରରେ କେମିତି ଆପଣ ଆପଣଙ୍କ ଫେସ୍ କେୟାର ଟ୍ରିଟମେଣ୍ଟ କରିପାରିବେ, ବାହାରୁ କିଛି ପ୍ରଡ଼କ୍ଟ ୟୁଜ୍ ନ କରିକି, ନାହିଁ ପାର୍ଲର ଯାଇ ଯିବେ, କୌଣସି ଜାଗାକୁ ଯିବା ନାହିଁ, ବେଶୀ ପଇସା ଖର୍ଚ୍ଚ କରିବାର ନାହିଁ, କିଛିଟା ଖର୍ଚ୍ଚରେ ଘରୋଇ ଜିନିଷରେ କେମିତି ଆପଣଙ୍କ ଫେସ୍ର ଟ୍ରିଟମେଣ୍ଟ କରିପାରିବେ, ଫେସ୍ କେୟାର କରିପାରିବେ, ଫେସ୍ର ଯତ୍ନ ନେଇପାରିବେ, ସେଇ ରେମେଡ଼ି ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି ସାଙ୍ଗମାନେ। ଆଶା କରୁଛି ଆପଣଙ୍କୁ ଏଇ ରେମେଡ଼ିଟି ବହୁତ ଭଲ ଲାଗିଥିବ। ଟ୍ରାଏ କରନ୍ତୁ, କମେଣ୍ଟ କରି ମୋତେ ନିଶ୍ଚିତ କହିବେ ସାଙ୍ଗମାନେ, କେମିତି ଲାଗିଲା ମୋର ଏଇ ରେମେଡ଼ିଟି। ଆଶା କରୁଛି ବହୁତ ଭଲ ଲାଗିଥିବ। ଆପଣ ବି ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.